ଯାହା ସୁଲୋଚନା ମ୍ୟାଡ଼ାମ୍ କହିଲେ, ଯେତେବେଳେ ସାମ୍ବାଦିକ କ୍ୟାରିୟର ଆରମ୍ଭ କରିଥିଲେ, ସେଇ ସମୟରେ ଝିଅମାନଙ୍କ ପାଇଁ ଗୋଟେ ରୁଲ୍ ଥିଲା, ଝିଅ କେତେ କରିବ, କ'ଣ କରିବ। ଏବେ କ'ଣ ଆପଣ ମଧ୍ୟ ନିଜେ ସେଇଠି ଅଛନ୍ତି ସେଇ ପୋଜିସନରେ, ମାନେ ଚେଞ୍ଜ ହେଲାଣି, ସୋସାଇଟିର ଥିଙ୍କିଂ ଚେଞ୍ଜ ହେଲାଣି କି?
ଡେଫିନେଟଲି ବହୁତ ବଦଳିଛି, କିନ୍ତୁ ତଥାପି ଏବେ ଯଦି ଆମେ ଦେଖିବା, ନ୍ୟୁଜ୍ ରୁମ୍ରେ ମହିଳାମାନେ ଯଦିଓ ନମ୍ବର ବଢ଼ିଛି, ବଟ୍ ପୋଜିସନରେ ସେତିକି ଉପରକୁ ଯାଇପାରିନାହାନ୍ତି। ଏବେ ବି top positions are, even TV channels are headed by male, but anchors are female, no doubt about it. But ସେମିତି ନୁହଁ, ଆଜିକାଲି ବହୁତଟା ପରିବର୍ତ୍ତନ ହେଇଛି। ମହିଳାମାନେ ନିର୍ଭିକ ଭାବରେ ଯାଇକି ଖବର ଆଣୁଛନ୍ତି ଏବଂ ନିର୍ଭିକ ଭାବରେ ପ୍ରଶ୍ନ ପଚାରୁଛନ୍ତି ଏବଂ ଯାଉଛନ୍ତି, ବହୁତ ଇଣ୍ଟିରିୟର ଏରିଆରେ ଯାଇକି ଫିଲ୍ଡରେ ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି। ତ ସିଚୁଏସନ୍ ନିଶ୍ଚୟ ଭାବରେ ବହୁତ ବଦଳିଛି। ଯଦି ଏଇଟା ମୋର
ମ୍ୟାଡ଼ାମ୍, ଏଇଟା କିଏ ବଦଳୁଛି ଆକ୍ଚୁଆଲି? ଆପଣ କହିଲେ ଆମେ ଦି ଦଶନ୍ଧି ପୂର୍ବରୁ ଯିବା।
ନାଇଁ, କିଏ ବଦଳଉନି। ହଁ, ସେଇଟା କିଏ ବଦଳୁନାହିଁ। ସେଇଟା ମୁଁ ଯଦି ଏଇଟା ମୋର କନକ୍ଲୁଡ଼ିଂ ରିମାର୍କ ମୁଁ କହିବାକୁ ଚାହିଁବି ଯେ ମୁଁ ଯୋଉଟା ମୁଁ ଆରମ୍ଭ କରିଥିଲି ଯେ ମୁଁ ସଶକ୍ତ ହେଲେ ସମାଜ ସଶକ୍ତ ହେବ, ସେଇଆ ନୁହଁ। ଯଦି ମୁଁ ମୋ ଆଖପାଖର ଚାରିଜଣଙ୍କୁ ସଶକ୍ତ କରିପାରିଲି, ମୁଁ ଗୋଟେ କମ୍ୟୁନିଟିରେ ଚେଞ୍ଜ ଆଣିପାରିଲି, ମୁଁ ମୋର ପରିବାରର ମତଟାକୁ ବଦଳେଇ ପାରିଲି, ତାହେଲେ that is really ସଶକ୍ତ। ଆମେ ଯେତେବେଳେ, ମୁଁ ଆଉ ଗୋଟେ କଥା ବି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେତେବେଳେ ଆମେ ମହିଳା ସଶକ୍ତିକରଣ ବିଷୟରେ ଡିସ୍କସ୍ କରୁଛୁ ଆଉ ପ୍ୟାନେଲରେ ଆମେ ଚାରିଜଣ ମହିଳାଙ୍କୁ ଖୋଜୁଛୁ, I will request, please keep one or two male also.
Madam, ମୁଁ କହିଦେଉଛି, କୁହା ହେଇଥିଲା।
ସେଇଟା ବି ନିହାତି ଦରକାର ଯେ ତାଙ୍କ ଭ୍ୟୁଟା ବି ଜାଣିବା ଦରକାର ଯେ ମହିଳା ସଶକ୍ତି ବିଷୟରେ ସେମାନେ କଣ ଭାବୁଛନ୍ତି।
କିନ୍ତୁ ସେମାନେ ଯୋଉ ପୁରୁଷମାନେ ଅଛନ୍ତି ଆମ ପଛରେ, ସେମାନେ ଗୋଟେ ସୁଯୋଗ ଦଉଛନ୍ତି ନା ଯେ ଡିସ୍କସ୍ କର, ଅର୍ଥାତ୍ ସେମାନେ ଆମକୁ ସପୋର୍ଟ କରୁଛନ୍ତି।
ନାଇଁ, ଆମକୁ ସୁଯୋଗ ବହୁତ, ଆମେ ଆମ ପାଇଁ ସୁଯୋଗଟା ଖୋଜିକି ନିଜେ ନେଇ ଆସୁଛୁ।
ଅଛି, ମୁଁ question ନେଇଯିବି।
ଆପଣମାନେ ଟିକେ ନିଜର ମତଟା ଦିଅନ୍ତୁ ଯେ ମହିଳା ସଶକ୍ତିକରଣ କେତେ ହେଇଛି।
Question ନେଇଯିବି ଆପଣମାନଙ୍କ ଠାରୁ।
ସେଇଟା ଯେତେବେଳେ ଗୋଟେ ମହିଳା ସଶକ୍ତିକରଣ ବିଷୟରେ କଥା ହୁଏ, କାହିଁକି ସବୁବେଳେ ମହିଳାମାନଙ୍କୁ ହିଁ ଖୋଜାଯାଏ? Why not male come forward and tell ଯେ ନାଇଁ, ସତରେ କ'ଣ ହେଇଛି ଆଉ କ'ଣ କରାଯିବା ଦରକାର? ଆମେ ବି ଜାଣିବା ଦରକାର ଯେ ସେମାନେ କ'ଣ ଭାବୁଛନ୍ତି, ମହିଳା ସଶକ୍ତିକରଣ କ'ଣ କଲେ ହେଇପାରିବ।
ମୁଁ ଭାବିବି କିଛି ଆନ୍ସର କ୍ୱେଶ୍ଚିନ୍ ଯଦି ପଚାରିବେ ଯେଉଁମାନେ ଏଠି ପୁରୁଷ ଅଛନ୍ତି, ମ୍ୟାଡ଼ାମ୍ ଯେମିତି କହିଲେ, ମିନତୀ ମ୍ୟାଡ଼ାମ୍, କିନ୍ତୁ।
ମୋର